2025 ମସିହା ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଏହି ମହେନ୍ଦ୍ର ବେଳାରେ ଭୁଲୁଦା ଗ୍ରାମ ତଥା ଏହି ଅଞ୍ଚଳରେ ଶ୍ରେଷ୍ଠ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ସର୍ବପୁରାତନ ଭାଷା ସଂସ୍କୃତରେ PhD degree ପ୍ରାପ୍ତକାରୀ ଉଲ୍ଲେଖନୀୟ ଅବଦାନ ତଥା ପ୍ରେରଣା ପ୍ରଦାନ କରିଥିବାରୁ ଏହି ଅନୁଷ୍ଠାନ ଡକ୍ଟର ଗଣେଶ୍ୱର ମହନ୍ତ, ପିତା ପରମେଶ୍ୱର ମହନ୍ତ, ତାଙ୍କୁ ସମ୍ମାନିତ କରିବାର ଅବସର ପାଇଅଛି। ବର୍ତ୍ତମାନ ଆମ ସହିତ ଏହି ମଞ୍ଚରେ ସକ୍ରିୟ ଅଛନ୍ତି ଡକ୍ଟର ଗଣେଶ୍ୱର ମହନ୍ତ। ଏହି ମାନପତ୍ର ପ୍ରଦାନ ପୂର୍ବକ ଏହି ଅନୁଷ୍ଠାନ ତାକୁ ସମ୍ମାନ ଜଣାଉଛି ଏବଂ ତାଙ୍କ ଜୀବନର ସୁଦୀର୍ଘ ସଫଳତା କାମନା କରୁଛି। ଏଥିସହିତ ଏହି ଅନୁଷ୍ଠାନ ମଧ୍ୟ ଆଶା ପୋଷଣ କରୁଅଛି କି ତାଙ୍କର ଏହି ଅବଦାନ ଦୀର୍ଘାୟୁ ହେବା ସହିତ ଭବିଷ୍ୟତରେ ସମାଜ ଗଠନରେ ସର୍ବଦା ସହାୟତା ପ୍ରଦାନ କରିବ। ବର୍ତ୍ତମାନ ଆମ ମଞ୍ଚରେ ସମ୍ମାନିତ ହେବାକୁ ଯାଉଛନ୍ତି PhD degree ପ୍ରାପ୍ତ କରିଥିବା, ଉଲ୍ଲେଖନୀୟ ଅବଦାନ ଓ ପ୍ରେରଣା ପ୍ରଦାନ କରିଥିବା ଏହି ଅନୁଷ୍ଠାନ ତାକୁ ସମ୍ମାନିତ କରିବାକୁ ଯାଉଛି ଡକ୍ଟର ଗଣେଶ୍ୱର ମହନ୍ତଙ୍କୁ। ବର୍ତ୍ତମାନ ମଧ୍ୟ ମଞ୍ଚରେ କିଛି ତାଙ୍କ ପାଟିରୁ ଶୁଣିବା, ଅଳ୍ପ କିଛି ଅଭିଭାଷଣ ଶୁଣିବା।
ଏହି ଯେଉଁ ଅବସରରେ ଆଜି ଆମେ ଉପସ୍ଥିତ ହୋଇଛେ, ଆମ ଆରାଧ୍ୟ ଦେବୀ ମା ଗଜଲକ୍ଷ୍ମୀଙ୍କୁ ମୋର କୋଟି ପ୍ରଣାମ, ଉପସ୍ଥିତ ଗୁରୁଜନମାନଙ୍କୁ ଭକ୍ତି ପ୍ରଣାମ, ସେହିପରି ମୋର ବଡ଼ମାନଙ୍କୁ ସମ୍ମାନ, ଛୋଟମାନଙ୍କୁ ସ୍ନେହ, ଆଦର, ଶୁଭାଶିଷ। ବସ୍ତୁତଃ ମୁଁ ମୋର ପ୍ରାରମ୍ଭିକ ଶିକ୍ଷା ଆମ ଗାଁ ଚାଟଶାଳୀ ବାଗମରାରୁ ଆରମ୍ଭ କରିଥିଲି। ସେହିପରି ଚତୁର୍ଥ ପଞ୍ଚମ ଆମ ଭୁଲୁଦା ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ସେହି ସମୟରେ ସେ ପ୍ରକାର ଆର୍ଥିକ ସୁବିଧା ପ୍ରାୟତଃ ଗାଁ ଗହଳିରେ ଏତେ ନଥିଲା, ଉନ୍ନତ ମାନର ଶିକ୍ଷା ଆମେ ପାଇପାରୁନଥିଲୁ। ତଥାପି ଆମ ଗାଁର ଶିକ୍ଷିତ ଯୁବକ ଯେତେବେଳେ ସେମାନେ ଥିଲେ, ଆମକୁ ଅନେକ ପ୍ରେରଣା ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେ ଗୁରୁମାନେ, ତାଙ୍କ ନିକଟରେ ମୁଁ ଚିରଋଣୀ। ମୁଁ ତାଙ୍କୁ ଟ୍ୟୁସନ ପଇସା ମଧ୍ୟ ଦେଇପାରେ ନାହିଁ, ଆଉ ଗୁରୁମାନେ ମଧ୍ୟ ମୋତେ ମାଗନ୍ତି ନାହିଁ। ସେ ମୁଁ ଯେତେବେଳେ ଭୁଲୁଦା ସ୍କୁଲରେ ପଢ଼ିଲି, ସେତେବେଳେ ଏଇ ଆମ ଗାଁର ଶିକ୍ଷିତ ଯୁବକମାନେ, ଆମ କ୍ଲବ ୟୁନିୟନର ବଡ଼ ଭାଇମାନେ, ମୋର ମନେ ପଡୁଛି, ସେମାନେ ନିଃଶୁଳ୍କ ଭାବରେ ଆମ ଭୁଲୁଦା ହାଇସ୍କୁଲରେ ପାଠ ପଢ଼ାଉଥିଲେ। ତ ମୁଁ ଆଜିର ଶିକ୍ଷିତ ଯୁବକମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନେ ଯୋଉ ପାଖାପାଖି ପିଲା ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସହଯୋଗ କରନ୍ତୁ, ପାଠ ପଢ଼ାରେ ଦିଗ ଦେଖନ୍ତୁ। ଆଉ ଯୋଉ ଛୋଟମାନେ ପ୍ରାୟତଃ ଏଠି ଅଛନ୍ତି, ଛୋଟ ଛୋଟ ପିଲାମାନେ ଅନେକ ଦିଗରେ ପ୍ରୟାସ ଜାରି ରଖୁଛନ୍ତି। ସେ ପାଠ ହଉ କିମ୍ବା ସାଂସ୍କୃତିକ କ୍ଷେତ୍ର ହଉ କିମ୍ବା କୌଣସି କ୍ଷେତ୍ରରେ ଯଦି ପ୍ରସ୍ତୁତ କରୁଛନ୍ତି, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ନିଷ୍ଠାର ସହିତ, ଆଗ୍ରହର ସହିତ କଠିନ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମର ବିକଳ୍ପ କିଛି ନାହିଁ ସଫଳତା ପାଇଁ। କଠିନ ପରିଶ୍ରମ ହିଁ ଏକମାତ୍ର ସଫଳତାର ଚାବିକାଠି। ସମସ୍ତଙ୍କର ଯୋଉ ଛୋଟ ଭାଇ ଭଉଣୀମାନେ ପାଠ ପଢୁଛନ୍ତି, ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କୁ ଶୁଭାଶିଷ। ଆଉ ଥରେ ମୁଁ ମୋ ପକ୍ଷରୁ ଏ ଅନୁଷ୍ଠାନକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରି ରହୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।